Hospital, Bhubaneswar.
ମୁଁ doctor Rajesh Kumar Padhi, ENT head and neck surgeon, Sparsh ହସ୍ପିଟାଲରେ ସିନିୟର କନସଲଟାଣ୍ଟ ହିସାବରେ କାମ କରେ। କାହିଁ ଓରାଲ୍ କ୍ୟାନ୍ସର ହେଉ କି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ହେଉ, ସ୍ପର୍ଶ ହସ୍ପିଟାଲ ଗୋଟେ ହାଇ ଭଲ୍ୟୁମ୍ ସେଣ୍ଟର ହିସାବରେ କାଲକୁଲେଟ୍ ହୁଏ। କାହିଁକି ହୁଏ? ମ୍ୟାକ୍ସିମମ୍ ଏଠି ଆମେ ପେସେଣ୍ଟ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରୁ ପାଉଛୁ। ଆଉ ବହୁତ ପେସେଣ୍ଟ ଆଜିକାଲି ବାଂଲାଦେଶରୁ ଆମେ ପାଉଛୁ। ଯେହେତୁ ବାଂଲାଦେଶରେ କ୍ୟାନ୍ସର ସୁବିଧା ଏତେ ନାହିଁ, ତ ସେଇଠୁ ବି ଗୁଡ଼ାଏ ପେସେଣ୍ଟ ଏବେ ଆସୁଛନ୍ତି, ଆମ ସ୍ପର୍ଶ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆମ ପାଖରେ ଇନଷ୍ଟ୍ରୁମେଣ୍ଟେସନ୍ ଏଇ ଅପରେସନ୍ ପାଇଁ ଗୁଡ଼ାଏ ଅଛି, ଲାଇକ୍ ଲେଜର୍ ଅଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଡିଲ୍ କରୁ ଓରାଲ୍ କ୍ୟାନ୍ସରରେ। ଆମ ପାଖରେ ଭଲ ଅପରେଟିଂ ମାଇକ୍ରୋସ୍କୋପ୍ ଅଛି, ନେଭିଗେଟର ଅଛି, ଆମ ପାଖରେ ଡ୍ରିଲ୍ ମେସିନ୍ସ ଅଛି। ତ ସେଥିପାଇଁ ଆମେ ଯେତିକି ବି କ୍ୟାନ୍ସର କେସ୍ ଡିଲ୍ କରିପାରୁ। ଯଦି ଆପଣ ପ୍ରୋଗ୍ନୋସିସ୍ ପଚାରିବେ କି ରିକରେନ୍ସ ରେଟ୍, ଯଦି ଆମର 5 ବର୍ଷର ଆମେ ଷ୍ଟଡି ସର୍ଭେ ନେବୁ, ତ 5 ବର୍ଷର ଷ୍ଟଡି ଭିତରେ ବହୁତ 90-95% ଆମ ସକ୍ସେସ୍ ରେଟ୍, ହାର୍ଡ଼ଲି ବହୁତ କମ୍ ରେଟ୍ ଫେଲୋର୍। ଆଉ ଫେଲୋର୍ ହେଉ କି ସକ୍ସେସ୍ ହେଉ, ସବୁ ଡିପେଣ୍ଡ କରେ କେଉଁ ଷ୍ଟେଜ୍ରେ ପେସେଣ୍ଟ ଆସନ୍ତି। ଏର୍ଲି ଷ୍ଟେଜ୍ରେ ଯେଉଁମାନେ ଆସନ୍ତି, ସେମାନଙ୍କର ସକ୍ସେସ୍ ବହୁତ ଅଧିକା ହୁଏ। ଆଉ ସ୍ପେଶିଆଲି ଯେଉଁମାନେ ଲେଟ୍ ଷ୍ଟେଜ୍ରେ ଆସନ୍ତି, ବହୁତ ୟଙ୍ଗ ଲୋକ ଆସନ୍ତି, ମେଲ୍ ପର୍ସନ୍ ଆସନ୍ତି, ସେମାନଙ୍କର ହିଁ ମୋଷ୍ଟଲି ରିକରେନ୍ସ ହୁଏ। ଅଦରୱାଇଜ୍ ଯେଉଁମାନେ ବୁଢ଼ା ଲୋକ ଆସନ୍ତି କି ସ୍ତ୍ରୀ ଲୋକ ଆସନ୍ତି କି ଯେଉଁମାନେ ଏର୍ଲି ଷ୍ଟେଜ୍ରେ ଆସନ୍ତି, ରିକରେନ୍ସ ରେଟ୍ ବହୁତ କମ୍ ହୁଏ। ଆଉ ଆମର ଷ୍ଟଡି କଲେ ଡାଟା ଅନୁସାରେ ଆମେ ଲାଷ୍ଟ ବର୍ଷରେ ଆମେ ଅଲମୋଷ୍ଟ 600 କେସେସ୍ କରୁ। ପ୍ରତ୍ୟେକ ମାସରେ 50ଟି କେସ୍ ହିସାବରେ 600 କେସେସ୍ ଖଣ୍ଡେ କରୁ, ଯେଉଁଥିର କି ସର୍ଜିକାଲ ହଉ, ହସ୍ପିଟାଲ ଷ୍ଟେରେ କିଛି କମ୍ପ୍ଲିକେସନ୍ ହୁଏନି ମୋଷ୍ଟଲି। ଆଉ ରିକରେନ୍ସ ହିସାବରେ ହାର୍ଡ଼ଲି 5% ହୁଏ, ଯେଉଁ ସ୍ପେଶିଆଲି ଲେଟ୍ ଷ୍ଟେଜ୍ ପେସେଣ୍ଟ ହୁଏ କି ୟଙ୍ଗ ଏଜ୍ରେ ହୁଏ। ଅଦରୱାଇଜ୍ ରିକରେନ୍ସ ଏତେ କମନ୍ ନୁହଁ। ତ ଏଇଥିପାଇଁ ଯେହେତୁ ଆମେ ଗୋଟେ ହାଇ ଭଲ୍ୟୁମ୍ ସେଣ୍ଟର, ସେଥିପାଇଁ ଲାଷ୍ଟ 3 ଇୟର୍ସ ହେଲା ଆମେ କଣ୍ଟିନ୍ୟୁଅସଲି ଟାଇମ୍ସ ଅଫ୍ ଇଣ୍ଡିଆରୁ ଅଙ୍କୋଲୋଜିରେ ନମ୍ବର ୱାନ୍ ସେଣ୍ଟର ହିସାବରେ ପ୍ରାଇଜ୍ ବି ପାଉଛୁ। ତ ଗଭର୍ଣ୍ଣମେଣ୍ଟ ଆମର ଏଇ ଯେହେତୁ ଗୋଟେ କ୍ୟାନ୍ସର ହସ୍ପିଟାଲ ଡିକ୍ଲେୟାର ହେଇଛି, ସେଥିପାଇଁ ଆମ ପାଖରେ OSTF ହଉ, ESI ହଉ, ଗୋଟାଏ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଟାଇଅପ୍ ଅଛି, MCL, NALCO, all empanelment ଅଛି, ସବୁ ଇନ୍ସୁରାନ୍ସ ଅଛି। ତ ଏସବୁ ସୁବିଧା ଅଛି। ତ ଆଉଟ୍ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୁବିଧା ଯେଉଁଟାକୁ ଆମେ OSTFକୁ ହାଇଲାଇଟ୍ କରୁଛୁ, ଏନି ଗଭର୍ଣ୍ଣମେଣ୍ଟ ଗରିବ ପେସେଣ୍ଟ ଯାହାର BPL card ଅଛି କି ଯେଉଁର ଲୋ ଇନକମ୍ ଅଛି, ସେମାନଙ୍କୁ ଆମେ ଫ୍ରିରେ ଟ୍ରିଟମେଣ୍ଟ କରୁଛୁ। ତ ଏଇ ଯଦି ଆପଣ ଆମର ଡାଟା ନେବେ, almost 20 to 25% of surgery ଆମେ OSTFରେ କରୁଛୁ, ଯେଉଁଟାକି ସମ୍ପୂର୍ଣ୍ଣ ଫ୍ରି କରୁଛୁ। ତ ଏନି ଗରିବ ପେସେଣ୍ଟ ବି ଆମ ପାଖରେ ଏସେସିବୁଲ୍ ଅଛି। ତ ସେଥିପାଇଁ ଆମେ ଗରିବଠୁ ଧନୀ ସବୁ ପ୍ରକାର ପେସେଣ୍ଟ ଆମକୁ ଟ୍ରିଟମେଣ୍ଟ କରିବାକୁ ସୁବିଧା ଅଛି।
Sparsh Hospital, Bhubaneswar.